ୱାଓ, ସପିଂ କରିକି ଯାଉଛନ୍ତି ଆମ ମ୍ୟାଡ଼ାମ୍। ବାବା, କୋଉ ପାସ୍ତାଟା? ଏଇ ପାସ୍ତା?
ନା, ଏଇଟା ସିଝୁନି ଭଲସେ।
ହୁଁ, ଏଇଟା ସିଝିବ।
ଏ ପାସ୍ତାଟା ସିଝୁନି। ୱାଓ।
ଜାଣିଛି ଆଉ।
ଆମର ଜଣେ ରିଲେଟିଭ୍ ବି ଆସିଥିଲେ, ସେ କହିଲେ କି ନେଇକି ଏଇଠି ବି ତୁମର ଶସ୍ତା ପଡ଼ିବ, ତୁମେ ଏଇଠୁ ନେଇକିନା ବି ଯାଅ ହରି। ପହଞ୍ଚିଗଲୁ ବର୍ତ୍ତମାନ ଆମେ ଝାରସୁଗୁଡ଼ା, ଠିକ୍ ଅଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏ ଭିତରଟା କେତେ ଅସନା ହେଇଛି ଦେଖନ୍ତୁ। ଆଉ କେହି ବି ସଫା କରିବା ବାଲା କେହି ନାହାନ୍ତି। ପୁରା ଏତେ ଅସନା ହେଇଛି ଯେ ମାନେ ଆପଣ ଦେଖିଲେ ହିଁ ପାଗଳ ହେଇଯିବେ ଭାବି, ମାନେ ଏତେ ଡଷ୍ଟ। ଦେଖନ୍ତୁ, ଏଇ ସାଇଡ଼୍ରେ ପୁରା ଡଷ୍ଟ, ଯେମିତି ଗୋଟେ ପବ୍ଲିକ୍ ଟଏଲେଟ୍ ଯେମିତି କହୁନାହାନ୍ତି, ସେଇଭଳିଆ କରିଦେଇଛନ୍ତି ପୁରାପୁରି। ଆଉ ମାନେ ତ ଆମେ ଏବେ ଯାଉଛୁ ସୁପର ମାର୍କେଟ, ଠିକ୍ ଅଛି। ସୁପର ମାର୍କେଟରେ ଆମର କିଛି ସପିଂ ଅଛି, ମାନେ ଗ୍ରୋସରୀ ହେରିକା। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କିଣୁଛୁ, କ'ଣଟା ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମେ ATMରୁ ପଇସା ଉଠାଇବା ପାଇଁ ଆସିଥିଲୁ। ତ ମୋ ହଜବେଣ୍ଡ ଯାଇଛନ୍ତି, ପଇସା ଚେଞ୍ଜ କରିବାକୁ ଯାଇଛନ୍ତି, ଆସିଲେ ଯିବୁ ତାଙ୍କର ଆମର ସେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ଏତେ ସାରା ମାନେ ମଇଳା, ମାନେ ପୁରା ଡଷ୍ଟ ଭର୍ତ୍ତି। ଦେଖନ୍ତୁ, ଏଇଟା ଗୋଟେ ATM ବୋଲି କିଏ କହିବ? ମାନେ ବିଲିଭ୍ ହେଉନି ଏଇଟା ATM। ଦେଖନ୍ତୁ, ସ୍କ୍ରିନ୍ ତ ପୁରା ଖରାପ।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ। ଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଭ୍ୟୁ ବହୁତ ସୁନ୍ଦର ହେଇଛି ସତରେ, ପୁରା ହରିୟାଲି ହରିୟାଲି। ଚାଲ। ସାଙ୍ଗମାନେ, ଦେଖନ୍ତୁ ଆପଣ, ଏ ଜାଗା କେତେ ସୁନ୍ଦର ଦେଖାଯାଉଛି, ମାନେ ଏ ଭ୍ୟୁଟା, ମାନେ ସିରିୟସଲି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ। ବଟ୍ ଏଇଟା ମୁଁ ବୁଝିପାରୁନି, ଏଇଟା କ'ଣ ତଳ ଆଡ଼ୁ ଜଳି ଯାଇଛି ନା କ'ଣ? ହାଁ ହାଁ, ତଳ ଆଡ଼ୁ ଜଳିକିନା ଏମିତି ହେଇଯାଇଛି ଏତେ ଗରମରେ ହେଲା, ବଟ୍ ଉପରେ ଗ୍ରୀନ୍ ଅଛି ତାର, ଦେଖନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ହଜବେଣ୍ଡ କେତେ ସ୍ପିଡ଼ ବାଇକ୍ ଚଲାଉଛନ୍ତି। ମୁଁ ତାଙ୍କୁ କହୁଛି ଧୀରେ ଚଲାଅ, ଧୀରେ ଚଲାଅ, କିନ୍ତୁ ସେ ପୁରା ଭାବୁଛନ୍ତି ମୁଁ ଆଜି ପୁରା ଟ୍ରକ୍କୁ କମ୍ପିଟ୍ କରିବି। ଟ୍ରକ୍ ପୁରା ମୋ ଆଗରେ ଯେମିତି ଗଲା, ମାନେ ମୁଁ ତାକୁ ଆଗରେ ହେଇକିନା ଯିବି। ମୁଁ କହିଲି, ଦେଖ, ତୁମେ ଗାଡ଼ି ଗୁଡ଼ାକୁ ଏମିତି କରନି, ନହେଲେ ନିଜକୁ ଡର। ଆଉ ଏ ପ୍ଲେସ୍ଟା ଗୋଟେ ଏତେ ସୁନ୍ଦର ହେଇଛି, ମାନେ ଦେଖନ୍ତୁ ସେ ମନ୍ଦିରଟା କେତେ ବ୍ୟୁଟିଫୁଲ୍ ହେଇଛି।
ପହଞ୍ଚିଗଲୁ ବର୍ତ୍ତମାନ ଆମେ ଝାରସୁଗୁଡ଼ା, ଠିକ୍ ଅଛି। ଆମେ ଆକ୍ଚୁଆଲି ଯାଉଛୁ, କେଉଁଠି ଅଛୁ? ସୁପର ମାର୍କେଟ। ଏଠୁ ଆମକୁ ଆସିବା ପାଇଁ ଗୋଟେ ଲାଗିଗଲା, ଗୋଟେ ଅଧଘଣ୍ଟା ଲାଗିଲା। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ଆଉ ଦେଖିଲୁ, ଓ ରୋଡ଼ଟା କ'ଣ ହେଇଛି ପୁରା ଦେଖିଲେ। ଆମର ଜଣେ ରିଲେଟିଭ୍ ବି ଆସିଥିଲେ, ସେ କହିଲେ କି ନେଇକି ଏଇଠି ବି ତୁମର ଶସ୍ତା ପଡ଼ିବ, ତୁମେ ଏଇଠୁ ନେଇକିନା ବି ଯାଅ ହରି, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଏଠି ଆମେ ସେଇଠୁ ଛାଡ଼ିକି ଆମେ ଏଠି ଆସିଛୁ। ଦେଖାଯାଉ କ'ଣ ହେଉଛି। ମୋ ହଜବେଣ୍ଡ ସେଇଠି ଥାଇକିନା କଥା ହେଉଛନ୍ତି।
ତ ଫାଇନାଲି ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଗ୍ରସରୀ ସପିଂ ମଲ୍କୁ ମୁଁ ଯାଇଛି ହେଲା। ମୁଁ କେବେ ବି, ଆମେ ଦୁଇ ଜଣ କେବେ ବି ମାନେ ଏଇ ଯେଉଁ ଗ୍ରସରୀ ସପିଂ ମଲ୍କୁ କେବେ ବି ଆମେ ଯାଇନୁ। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମାନେ ସପିଂ କରି ଯାଇଛୁ, ବହୁତ ଥର ଯାଇଛୁ, ବଟ୍ କେବେ ସପିଂ କରିନୁ। ଆଉ ଆମେ ଶୁଣିଥିଲୁ କି ଏଇ ଜାଗାରେ ବହୁତ ମାନେ କମ୍ ପ୍ରାଇସ୍ରେ ବି ତୁମକୁ ଡିସକାଉଣ୍ଟ ଅଛି ଆଉ ମାନେ buy one get two free ସେଇଭଳିଆ ଅଛି। ତ ଆମେ ସେଥିପାଇଁ ଆସିଥିଲୁ। ଆଉ ବହୁତ ସାରା ଶସ୍ତାରେ, ସତକୁ ସତ ବହୁତ ଶସ୍ତାରେ ମିଳିଲା ଆମକୁ ବହୁତ କିଛି ଜିନିଷ।
କୋଉଟା?
ଏଇ ଫର୍ଚୁନ୍।
କୋଉଟା? ଫର୍ଚୁନ୍ଟା କେତେ କ'ଣ କମ୍ ଥିବ ଆଠରୁ।
ତେଲ ତେଲ।
ଗରମ ମସଲା କ'ଣ ନବା?
ସଫୋଲା ଭଲ କି ଧର ଧର।
ଆରେ, ଗରମ ମସଲା କ'ଣ ନବା? ଗରମ ମସଲା ନବାନି?
ସବୁ 1 ଲିଟରରେ ଆମର 910 ଗ୍ରାମ।
କେତେ ଅଛି?
ତ ଏଠି ଆମେ ଏଗୁଡ଼ାକ ନେଇଯାଉଛୁ। ଆଚ୍ଛା, ଗୋଟେ ନେବ ଯେତେ 50% ଅଫ୍ ଅଛି।
Buy one get one free କ'ଣ ଲେଖିଛନ୍ତି?
ଗାଇସ୍, ଫିନାଇଲ୍ ନେବାର ଅଛି, ବଟ୍ କେଉଁଟା ନେବୁ ନିଜେ ବି ଜାଣିପାରୁନି ସତରେ। ତ ଫାଇନାଲି ଆମର
ସେଟିଂଟା କ'ଣ? गुच्ची सामान लेके जा रही है। वाह, शॉपिंग करके, शॉपिंग करके ଯାଉଛନ୍ତି ଆମ ମ୍ୟାଡ଼ାମ୍। ବାବା, Buy one get one, buy two get one, मतलब दो से एक फ्री। ବ୍ୟାଗରେ ପୁରା, ବ୍ୟାଗରେ ପୁରା।
ତ ସାଙ୍ଗମାନେ, ଆମମାନଙ୍କର ହେଇଗଲାଣି ସପିଂ ଅଲରେଡ଼ି। ମୁଁ ଆପଣଙ୍କୁ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଧର ଧରିକି, ଧର ଧରିକି। ତ ଫାଇନାଲି ଆମମାନଙ୍କର ସପିଂ ସରିଗଲା, ହେଲା। ଆଉ ଏତେ କାହିଁକିନା ବହୁତ ବହୁତ ଭିଡ଼ ଥିଲା ଆଉ କ୍ୟାମେରା ଚାରିଆଡ଼େ ଲାଗିଥିଲା, ଦୁଇରେ ସବୁ ଭିଡ଼ ଥିଲା, ତ ଭିଡ଼ିଓ ଟିକେ ଏତେ ବନେଇ ପାରୁନଥିଲି, ହେଲା। ତ ଟିକେ ଲାଜ ଲାଗୁଥିଲା ଆଉ ଏଇଟା ଆପଣମାନେ ବୁଝିପାରୁଥିବେ ସବୁ ଜିନିଷ। ଧରିକି ବସିଛି ସବୁ। ସମ୍ବଲପୁରଟା ପୁରା ଡଷ୍ଟ ଏରିଆ, ପୁରା ଡଷ୍ଟ। ମୁଁ ଆସିଲା ବେଳେ ମୋ ଚୁଟି କେମିତି ଥିଲା, ଏବେ ଗଲାବେଳକୁ ମୋ ଚୁଟିଟା କେମିତି ହେଇଗଲା। ଆସିଲା ବେଳେ ପୁରା ହିରୋଇନ୍ ହେଇକି ଆସିଥିଲି, ଗଲାବେଳକୁ ଭୂତୁଣୀ ହେଇକି ନା। ହଁ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ, ହେଲା, ରୁମ୍ରେ। ଆଉ ଏତେ ଟାୟାର୍ଡ଼ ଲାଗୁଛି ଯେ ମାନେ କହି ହେବନି, ବହୁତ ଟାୟାର୍ଡ଼ ଲାଗୁଛି ପୁରାପୁରି। ମାନେ ଏତେ ଦୂର ଆମେ ଟ୍ରାଭେଲ୍ କଲାବେଳକୁ ମାନେ ମୋତେ ଲାଗିଲା ମାନେ ଆଉ ମୋ ଶରୀରରେ କିଛି ନାହିଁ ଆଉ, ହେଲା। ତ ସେଥିପାଇଁ ଆଉ ଏଇସବୁ ଜିନିଷକୁ ପୁଣି ଆମେ ଯେଉଁ ଆଣିଛୁ, ଏଗୁଡ଼ା ସବୁ ପୁଣି ସାଇଜ୍ରେ ରଖିବାକୁ ପଡ଼ିବ। ଏସବୁ ଜିନିଷ ବି ଅଛି, ବହୁତ କାମ ଅଛି। ତ ଆଜି ରାତିରେ ତାଙ୍କର ନାଇଟ୍ ସିଫ୍ଟ ଅଛି, ମୋତେ ବନେଇବାକୁ ପଡ଼ିବ ରୁଟି ଗୋଟେ ବନେଇବାକୁ ପଡ଼ିବ, କାହିଁକିନା ଭଜା ଫଜା ହେରିକା ସବୁ ଅଛି। ତ ମୁଁ ଖାଲି ରୁଟି ଗୋଟେ କରିଦେବି ବାସ୍। ଦୂର ଯାଇଥିଲୁ ଗ୍ରୋସରୀ ସାମାନ ଆକ୍ଚୁଆଲି ଆଣିବା ପାଇଁ, ଗ୍ରୋସରୀ ସାମାନ ସରିଯାଇଥିଲା, ହେଲା। ଆଉ ରାସ୍ତାରେ ଏତେ ଡଷ୍ଟ, ଏତେ ଡଷ୍ଟ ଯେ ମୋ ଚୁଟିର ମାନେ ଦେଖନ୍ତୁ, ମୋ ଚୁଟି କ'ଣ ହେଇଯାଇଛି ପୁରା ଝାଡ଼ୁ। ମୁଁ ଏବେ ମାନେ ଖରା ଇ ଦେଖନ୍ତୁ, ଦେଖନ୍ତୁ, ମାନେ ଏଇଟା କ'ଣ? ଏଇଟା ମୋ ଚୁଟିଟି କ'ଣ? ମୋ ଚୁଟିର ଅବସ୍ଥା ନାହିଁ ସତରେ। ଦେଖନ୍ତୁ, ଏଇଠି ଭଜା ଅଛି, ଆରାମସେ ତାଙ୍କୁ ହେଇଯିବ। ମୋର ଡାଲି ଅଛି, ହେଲା। ମାଇ ଗଡ୍, ପିମ୍ପୁଡ଼ି କ'ଣ ସେ ଲକ୍ଷ୍ମଣ ରେଖା ଟାଣିବାକୁ ପଡ଼ିବ ବି ସତରେ। ଡାଲି ଅଛି ପୁରା, ଦେଖାଯାଉଛି, ଡାଲି ଅଛି, ଭାତ ବି ଅଛି। ତ ମୋତେ ବାସ୍ ଖାଲି ରୁଟି କରିବାର ଅଛି, ରୁଟି କରିଦେଇକିନା ତାଙ୍କୁ ଅଫିସକୁ ପଠେଇଦେବି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ହେଲା। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ bye. Love you, love you, love you, love you. Please keep supporting. ମୋତେ ଆପଣମାନଙ୍କର ସପୋର୍ଟ ବହୁତ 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 ଦରକାର, ଠିକ୍ ଅଛି। ଆପଣମାନଙ୍କ ସପୋର୍ଟ ଛଡ଼ା ମୋତେ ଆଉ କିଛି ଦରକାର ନାହିଁ, ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଛଡ଼ା ମୋତେ ଆଉ କିଛି ଦରକାର ନାହିଁ। ବାସ୍ ମୋ ଉପରେ ଆଶୀର୍ବାଦ ରଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୋତେ ସେତିକି ଦରକାର, ଆଉ କିଛି ନାହିଁ, ହେଲା। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଯାଉଛି ଏବେ ଗାଧେଇବି, କାହିଁକିନା ପୁଣି ମୋ ଡଷ୍ଟ ମୋ ଦେହ ସାରା ଯେମିତି ଉଡ଼ିଛି ନା, ମାନେ ମୋତେ ଲାଗୁଛି ମୁଁ ନାହିଁ ଆଉ, ହେଲା। ଏବେ ଯିବି ଗାଧେଇବି, ଫ୍ରେଶ୍ ହେବି, ତାପରେ ଖାଇ ପିଇକି ଶୋଇବି। ବାସ୍ ଆପଣମାନେ କ'ଣ ଆଜି ରାତିରେ କ'ଣ ଖାଇଲେ କମେଣ୍ଟରେ ଜଣେଇବେ ମୋତେ, ହେଲା। ମୁଁ ତ ଆପଣଙ୍କୁ ଦେଖେଇଦେଲି ମୁଁ କ'ଣଟା ଖାଇବି ରାତିରେ, ଆଉ ଆପଣମାନେ ବି କ'ଣ ଖାଇବେ ରାତିରେ ସେଟା କମେଣ୍ଟରେ ବି ଜଣେଇବେ, ଠିକ୍ ଅଛି। ବାଏ।